ମୋ ବୋଉକୁ କାଲି ରାତିରେ ମାରି ଦେଇଛି, ଆଣି ଦେଇଛି ତାକୁ ଟାଙ୍ଗିର। ମୋ ବାପା ଆଣି ଦେଇକି ମାରି ଦେଇକି କୁଆଡ଼େ ପଳେଇ ଯାଇଛି ବେଗ ପତ୍ର ନେଇକି। ମାରି ଦେଇଛି ମୋ ବୋଉକୁ, ଟଙ୍କା ଟଙ୍କା ହେଇକି ମୋ ବୋଉକୁ ମାରିଦେଲା।
କସିଆ ସାମୁଦ୍ରିକ ଥାନା ପାରାପୋଖରୀ ଗ୍ରାମରେ ଗତକାଲି ମଧ୍ୟରାତ୍ରରେ ସ୍ୱାମୀର ମାରଣାସ୍ତ୍ର ଆକ୍ରମଣରେ ସ୍ତ୍ରୀର ମୃତ୍ୟୁ ହୋଇଛି। ମୃତ ମହିଳା ଗୋପୀନାଥ ଜେନାଙ୍କ ସ୍ତ୍ରୀ ଗୁରୁବାରୀ ବୋଲି ଜଣାପଡ଼ିଛି। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ଆସୁଥିଲା। ହେଲେ ଗତକାଲି ମଧ୍ୟରାତ୍ରରେ କୌଣସି କାରଣ ପାଇଁ ସ୍ତ୍ରୀକୁ କୌଣସି ଧାରୁଆ ଅସ୍ତ୍ରରେ ମୁଣ୍ଡ ଓ ମୁହଁରେ ଆଘାତ କରି ଫେରାର ହୋଇଯାଇଥିଲେ। ସକାଳେ ପୁଅ ବଳରାମ ଦେଖି ପରିବାର ଅନ୍ୟ ସଦସ୍ୟଙ୍କୁ ଖବର କରିଥିଲେ। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିବା ଦେଖିବାକୁ ମିଳିଛି।
ବଳରାମ ଜେନା।
ଏଇ ଯେ ମରିଛି, ସେ କିଏ ହେବ?
ସିଏ ମୋ ମା ହେବ।
କେମିତି କ'ଣ ମଲା?
କେମିତି ମଲା ମୁଁ ଜାଣିନି, କିନ୍ତୁ ମୁଁ ଶୋଇଥିଲି ରାତିରେ ହେଲା, ଶୋଇଥିଲି। ଆମର ଗାଁ ଲୋକ ଆସିକି କହିଲେ, ତୋ ମାଆକୁ ଡାକ, ଦୋକାନ ଆମେ ନେମୁ। ଯାଇକି ଯେତେବେଳେ ମାଆକୁ ଡାକିଲେ, ମା ଉପରେ ମଶୁରୀ ପଡ଼ିଥିଲା ଉପରେ, ଯେଉଁ ଡାକିନି ରକ୍ତାକ୍ତ ହେଇଥିଲେ। ମୋ ହାତ ଲାଗିଲା। ମୁଁ ତାପରେ ଭାଇକି ଫୋନ୍ କରି କହିଲି, ଭାଇ, ମା ମରିଯାଇଛି। ତାପରେ ଭାଇ ଭଉଣୀ ଭିଣେଇ ଲଗେଇକି କହିନି, କହିକି ତାପରେ ଭଉଣୀ ଆସିଲେ, ଏଭଳିଆ ହେଲା। ତାପରେ ଆମେ କିଛି ଜାଣିନୁ।
ଥାନା କିଏ ଫୋନ୍ କଲା?
ଥାନା ମୋ ଭିଣେଇ କଲ୍ କରିଥିଲେ। ଜଣେ।
ବର୍ତ୍ତମାନ ପହଞ୍ଚିଛି?
ହଁ, ପହଞ୍ଚି।
ତ ବାପା ବର୍ତ୍ତମାନ କୋଉଠି ଅଛି?
ବାପା କୋଉଠି ଯାଇଛି ମୁଁ ଜାଣିନି।
ସେ ତମେ ତା ପାଖରେ ଶୋଇଥିଲ ନା କ'ଣ?
ନା, ମାନେ ବାପା ବୋଉ ଏପଟ ରୁମ୍ରେ ଶୋଇଥିଲେ, ମୁଁ ଫାଷ୍ଟ ରୁମ୍ରେ ଶୋଇଥିଲି।
ମୋ ବୋଉ ଗୋଟେ ଜମି ବିକିଥିଲା। ତାକୁ ସବୁବେଳେ କହିବ, ମୋ ପୁଅ ବାହାଘର, ମୋ ଝିଅ କରିମି, ମୋତେ ପଇସା ଦେ 5 ଲକ୍ଷ। ମୋ ବୋଉ ତାକୁ ଦିଏ ନାହିଁ। ସବୁଦିନ ତା ସାଙ୍ଗରେ ପଇସା ପଇସା ହେଇକି ଝଗଡ଼ା ନ କହିବ। ଆମକୁ କହିବ, ତୋ ମାଆକୁ ମାରିଦେମି, ମାଆକୁ ମାରିଦେମି କହିବ। ମୁଁ ତାକୁ କେତେ ବୁଝେଇଛି, ବାବା ସେ ଭୁଲ କରିବୁନି, ଏ ଦୁନିଆରେ କ'ଣ ତୋ ଟଙ୍କା ଅଛି, ସବୁ କିଛି ଅଛି ତୋର, ଆମେ ଆମ ମୁହଁକୁ ଟିକେ ଚା।
ଶେଷରେ କ'ଣ ହେଲା?
ଶେଷରେ ମୋ ବୋଉକୁ କାଲି ରାତିରେ ମାରି ଦେଇଛି, ଆଣି ଦେଇଛି ତାକୁ ଟାଙ୍ଗିର। ମୋ ବାପା ଆଣି ଦେଇକି ମାରି ଦେଇକି କୁଆଡ଼େ ପଳେଇ ଯାଇଛି ବେଗ ପତ୍ର ନେଇକି। ମାରି ଦେଇଛି ମୋ ବୋଉକୁ, ଟଙ୍କା ଟଙ୍କା ହେଇକି ମୋ ବୋଉକୁ ମାରିଦେଲା। ପଇସା ଦେ, ପଇସା ଦେ, ମୋ ବୋଉ ଦେଇନାହିଁ ବୋଲି ତାକୁ ମାରି ଦେଇଛି ରାତିରେ।
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।